ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଞ୍ଜାମରେ ଭେକେନ୍ସି ବାହାରିଛି କଣ୍ଟ୍ରାଚୁଆଲ୍ ବେସିସ୍ ଟିଚର ପାଇଁ, ଯେଉଁଥିରେ ଆପଣଙ୍କୁ PGT ଆଉ TGT ଦୁଇଟାର ଏଇସବୁ ସବଜେକ୍ଟର ପୋଷ୍ଟ ବାହାରିଛି। ଯେଉଁଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ଦରକାର? TGT ପାଇଁ ଆପଣଙ୍କୁ BA କିମ୍ବା BSc with BEd ଦରକାର ଆଉ PGT ପାଇଁ MA କିମ୍ବା MSc MCom with BEd ଆପଣ କରିଥିଲେ ଆପ୍ଲାଏ କରିପାରିବେ। 18ରୁ 65 ଏଜ୍ ଭିତରେ ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ଆପଣଙ୍କୁ ଗଞ୍ଜାମର ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ। ମୁଁ ମୋର ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ଫର୍ମଟା ସେଇ PDF ମଧ୍ୟରେ ଅଛି, ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଏସବୁ ଡକୁମେଣ୍ଟ ଯେଉଁଟା PDFରେ ଲେଖା ହେଇଛି, ତାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଇ ଆଡ୍ରେସଟା ଯେଉଁଟା ସେମ୍ PDFରେ ହିଁ ପାଇଯିବେ, ସେଇ ଆଡ୍ରେସକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ବିଫୋର୍ 9/5/2025। ତା ପୂର୍ବରୁ ଆପଣଙ୍କର ପୋଷ୍ଟ ଯାଇକି ପହଞ୍ଚିବା ଦରକାର, ତେବେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କଲ୍ କରିବେ। ନେକ୍ସଟ ଜିନିଷ ହେଉଛି, ଏଥିରେ କୌଣସି ଏକ୍ଜାମ୍ ନାହିଁ, ପର୍ସନାଲ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ଅଛି। ସୋ ଯେଉଁମାନେ ବି ପକାଇବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପକାଇ ପାରିବେ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।